ପୁରୁଷୋତ୍ତମ ସଙ୍ଗମ ଯୁଗ ପ୍ରଭୁ ମିଳନର ଯୁଗ, ସର୍ବପ୍ରାପ୍ତିର ଯୁଗ, ତମୋପ୍ରଧାନରୁ ସତୋପ୍ରଧାନ ହେବାର ଯୁଗ। ପରମାତ୍ମା ପ୍ରଦତ୍ତ ଶିକ୍ଷା ଦ୍ୱାରା ପାପ ପୁଣ୍ୟର ବିଚାର କରିବାର ଯୁଗ। ଏହି ଯୁଗ ମଧ୍ୟ ପରମାତ୍ମା ଚିନ୍ତନରେ ବିକର୍ମ ବିନାଶ କରିବାର ଯୁଗ। ବ୍ରାହ୍ମଣରୁ ଫରିସ୍ତା ହେବାର ଯୁଗ। ମାତ୍ର ଈଶ୍ୱରୀୟ ଜ୍ଞାନ ଦ୍ୱାରା ପାପ ପୁଣ୍ୟକୁ ବିଚାର କରି ପୁଣ୍ୟର ଖାତା ଜମା କରିବା ପାଇଁ ଆତ୍ମାର ବିଶେଷ ପୁରୁଷାର୍ଥ ଆବଶ୍ୟକ। ଆତ୍ମାର 63 ଜନ୍ମର ବିକର୍ମ 80% ତଥା ଏହି ଜନ୍ମରେ ବିକର୍ମ 15% ମିଶାଇ ଆତ୍ମାରେ ପାଖାପାଖି 95% ବିକର୍ମର ଖାତାର ଆତ୍ମାର ଅବଚେତନ ମନଚିତରେ ଜମା ହୋଇ ରହିଛି। ପୁଣି ବ୍ରାହ୍ମଣ ଜୀବନକୁ ଆସିବା ପରେ ନିଜ ଜ୍ଞାତସାରରେ ଯଦି କୌଣସି ବିକର୍ମ କରାଯାଏ, ତେବେ ପାପର ପରିଣାମ 100 ଗୁଣା ହୋଇ ଜମା ହେବ। ଆତ୍ମାର ଦୁଇଟି ମସ୍ତିଷ୍କ ରହିଛି, ନିମ୍ନ ମସ୍ତିଷ୍କ, ଉପର ମସ୍ତିଷ୍କ। ନିମ୍ନ ମସ୍ତିଷ୍କ ଏହି ଦ୍ୱାପର ଏବଂ କଳିଯୁଗରେ ଯେଉଁ କର୍ମ କରେ, ତାହା କାମ, କ୍ରୋଧ, ଲୋଭାଦି ପାଞ୍ଚ ବିକାର ସହିତ ସଂଶ୍ଳିଷ୍ଟ। ଏହାକୁ ପଶୁ ମସ୍ତିଷ୍କ ବା ପଶୁର ବ୍ୟବହାର କୁହାଯାଏ। ଉପର ମସ୍ତିଷ୍କ ଶୁଭ ଚିନ୍ତା, ଶୁଭ ଭାବନା, ମଙ୍ଗଳ ଚିନ୍ତନ, ବୈଜ୍ଞାନିକ ଉଦ୍ଭାବନ ପାଇଁ ଉଦ୍ଦିଷ୍ଟ। ଏହି ମସ୍ତିଷ୍କକୁ ମଣିଷ ବ୍ୟବହାର କରିବାକୁ ସମୟ ପାଉନାହିଁ। ଏହି ମସ୍ତିଷ୍କକୁ ପ୍ରୟୋଗ କଲେ ମଣିଷ ଦେବତାରେ ପରିଣତ ହେବ। ମାତ୍ର ରାବଣ ରାଜ୍ୟରେ ପାରିପାର୍ଶ୍ୱିକ ବାତାବରଣରେ ପରିବାର, ସାଥୀ, ସହୋଦର ଉଚ୍ଚ ଚିନ୍ତନ କରିବାକୁ ସୁଯୋଗ ପାଉନାହାନ୍ତି। ଫଳରେ ଏ ଦୁନିଆ ଅଧିକ ତମୋପ୍ରଧାନ ହୋଇଯାଇଛି। ପରମାତ୍ମା ଆତ୍ମାଗଣକୁ ତମୋପ୍ରଧାନରୁ ସତୋପ୍ରଧାନ କରି ଗଢ଼ନ୍ତି। ତେଣୁ ଏହି ରୌରବ ନର୍କରୁ ମୁକ୍ତି ପାଇବା ପାଇଁ ବ୍ରାହ୍ମଣ ହୋଇଥିଲେ ମଧ୍ୟ ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କ ଆଶୀର୍ବାଦ ନ ମିଳିଛି, ଯେତେ ବର୍ଷର ଜ୍ଞାନୀ ହୋଇଥାନ୍ତୁ ନା କାହିଁକି, ଜ୍ଞାନର ଧାରଣା କରିବା ଏତେ ସହଜ ନୁହେଁ। ପରମାତ୍ମାଙ୍କୁ ଯେତେ ସ୍ମରଣ କରିବ, ସେତେ ଆଶୀର୍ବାଦ ମିଳିବ ଏବଂ ପାପର ବିନାଶ ହେବ। ଏଥିପାଇଁ ପାପ ପୁଣ୍ୟର ଗହନ ଗତି ବିଷୟରେ ବିଚାର କଲେ ଅନୁଭବ ହେବ ଯେ ଜଣେ ଜ୍ଞାନ ମାର୍ଗରେ ଆଗକୁ ଯାଉଛି ନା ପଛକୁ ଫେରୁଛି। ଯେମିତି କଥିତ ଅଛି, ଅନ୍ଧାର ରାତ୍ରି ଥିଲା। ବ୍ୟକ୍ତି ଦୁଇ ଜଣ ନାବରେ ଚଢ଼ିଲେ। ନାବିକଙ୍କୁ କହିଲେ, କାତ ମାର। ନାବିକ ବିଚରା ରାତି ସାରା କାତ ମାରି ମାରି ହାଲିଆ। ସକାଳେ ଦେଖିଲା ବେଳକୁ ନାବ ଯେଉଁଠି ସେଇଠି। କାରଣ ନାବର ବେକର ଉଠାଯାଇନଥିଲା। ସେମାନେ ଏହା ଉଠାଇବାକୁ ଭୁଲି ଯାଇଥିଲେ। ଫଳରେ ନାବ ପାହୁଣ୍ଡେ ମଧ୍ୟ ଆଗକୁ ଯାଇନାହିଁ। ଏହି ଜ୍ଞାନ ଓ ଯୋଗ ନିଶ୍ଚିତ ଭାବରେ ଏକ କଠିନ ବିଷୟ। ପତିତରୁ ପାବନ କରିବାର କର୍ତ୍ତବ୍ୟ ପରମାତ୍ମାଙ୍କର ହୋଇଥିବାରୁ ପରମାତ୍ମା ଆତ୍ମାମାନଙ୍କୁ ପଢ଼ାଇବାକୁ ଆସିଛନ୍ତି। ସେଥିପାଇଁ ନିଜେ ଖୁଦା ରାଜଯୋଗ ଶିକ୍ଷା ଦେଉଛନ୍ତି। କୌଣସି ସାଧୁ ସନ୍ଥ ମହାତ୍ମା ଏହି ରାଜଯୋଗ ଶିକ୍ଷା ଦେଇପାରିବେ ନାହିଁ। ପରମାତ୍ମାଙ୍କ ଦ୍ୱାରା ହିଁ ଆତ୍ମା ପବିତ୍ର ହୋଇପାରିବ। ଏ ଜ୍ଞାନ ମଣିଷ ପାଖରେ ନାହିଁ। ଏକଦା ଯେଉଁ ବିଶ୍ୱରେ ଭାରତ ଦେବଭୂମି ଥିଲା, ଏଠାରେ ମଣିଷ ଦେବତା ବୋଲି କଥିତ ହେଉଥିଲେ। ଦିବ୍ୟ ସଂସ୍କାର ଥିଲା, ପବିତ୍ରତା ଥିଲା। ଆଜି ତାହା ଲୋପ ପାଇଯାଇଛି। ତେଣୁ ଦେହୀ ଅଭିମାନୀ ହେବାର ଶିକ୍ଷା ଏକମାତ୍ର ପରମାତ୍ମା ହିଁ ଆସି ଦେଉଛନ୍ତି। ପାପ ପୁଣ୍ୟର ବିଚାର ସୃଷ୍ଟି ଆଦିରେ ମନୁସଂହିତାରେ ବର୍ଣ୍ଣିତ ଅଛି। ସୃଷ୍ଟିର ମନୁ ବ୍ରହ୍ମାଙ୍କୁ କୁହାଯାଏ। ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ଏହି ଶିକ୍ଷାକୁ ଆଜକୁ 86 ବର୍ଷ ହେଲା ଦେଉଛନ୍ତି। ତଥାପି ମଣିଷ ଏହି ଶିକ୍ଷା ବୁଝିବାକୁ ସକ୍ଷମ ହୋଇପାରୁନାହିଁ। ଈଶ୍ୱରୀୟ ଜ୍ଞାନ ଯାହା ପରମାତ୍ମା ଶିବ ବ୍ରହ୍ମାଙ୍କ ଶରୀରରେ ଆସି ପ୍ରଦାନ କରୁଛନ୍ତି, ତାହା ବୁଝିବା ପାଇଁ ପବିତ୍ରତା ହିଁ ମୁଖ୍ୟ ଆଧାର। ଜ୍ଞାନ ହିଁ ପ୍ରକାଶ, ଜ୍ଞାନ ହିଁ ଶକ୍ତି। ଜ୍ଞାନ ଧାରଣ କଲେ ଆତ୍ମାରେ ଶକ୍ତି ସଞ୍ଚାର ହେବ। ଜ୍ଞାନ ନଥିଲେ ମଣିଷର ଦୃଷ୍ଟି, ବୃତ୍ତି ଓ ସ୍ମୃତିରେ ପରିବର୍ତ୍ତନ ଆସିବ ନାହିଁ। ସ୍ମୃତିରେ ରହିବା ଉଚିତ ଯେ ମୁଁ ଆତ୍ମା, ଏକ ପବିତ୍ର ଆତ୍ମା, ଶାନ୍ତ ସ୍ୱରୂପ ଆତ୍ମା, ଆନନ୍ଦ ସ୍ୱରୂପ ଆତ୍ମା, ପ୍ରେମ ସ୍ୱରୂପ ଆତ୍ମା। ଏହା ବୁଦ୍ଧିରେ ନଥିଲେ ମଣିଷ ଯେଉଁ କର୍ମ କରେ, ନିଶ୍ଚିତ ଭାବରେ ତାହା ପାପ। ମଣିଷ ଦେହ ଅଭିମାନର ବଶବର୍ତ୍ତୀ ହୋଇ ଯେଉଁ କର୍ମ କରିବ ତାହା ପାପ ହେବ। ଆତ୍ମା ରୂପରେ ସ୍ଥିତ ହୋଇ ପରମାତ୍ମାଙ୍କୁ ସ୍ମୃତିରେ ଆଣିଲେ ଆତ୍ମାରେ ଶକ୍ତି ଆସିବ। ଏହା ବରାବର କରିବାର ଅଛି। ପାଠ ଠିକ୍ ପଢ଼ିଲେ ଉଚ୍ଚ ପଦ ପ୍ରାପ୍ତି ହୁଏ। ଏହି ଆଧ୍ୟାତ୍ମିକ ପାଠପଢ଼ା ମଧ୍ୟ ଯେତେ ଅଭ୍ୟାସ କରିବା, ଆତ୍ମାରେ ସେତେ ଶକ୍ତି ଆସିବ ଓ ବିକର୍ମରୁ ମୁକ୍ତ ରହିପାରିବ। ପାପ କଲେ ମଣିଷ ଶ୍ରେଷ୍ଠ ଭାଗ୍ୟରୁ ବଞ୍ଚିତ ହେବ। ଆତ୍ମାର ସ୍ୱୟଂ ପ୍ରତି କୌଣସି ଦୁର୍ବଳ ସଂକଳ୍ପ ପାପର ଖାତାରେ ଜମା ହୁଏ। ସ୍ୱୟଂ ପ୍ରତି କୌଣସି ବିକାର ସଂକଳ୍ପ ମଧ୍ୟ ପାପର ଖାତାରେ ଜମା ହେବ। କିନ୍ତୁ ଅନ୍ୟ ଆତ୍ମା ପ୍ରତି ସଂକଳ୍ପରେ କୌଣସି ପ୍ରକାର ପ୍ରଭାବିତ ହେବା ମଧ୍ୟ ମହାପାପ। କୌଣସି ଆତ୍ମା ପ୍ରତି ବ୍ୟର୍ଥ ବାଣୀ ଉଚ୍ଚାରଣ କରିବା ମଧ୍ୟ ପାପର ଖାତାରେ ଜମା ହେବ। ସେହିଭଳି କର୍ମର ମଧ୍ୟ ହିସାବ ରହିଛି। ସମ୍ବନ୍ଧ ସମ୍ପର୍କରେ ଥିବା କୌଣସି ଆତ୍ମା ପ୍ରତି ଶୁଭ ଭାବନା ବଦଳରେ କୌଣସି ନକାରାତ୍ମକ ଭାବନା ରଖିଲେ ତାହା ପାପର ଖାତାରେ ଜମା ହେବ। କାରଣ ସେହି ଆତ୍ମାକୁ ତୁମେ ଦୁଃଖ ଦେଲ। କାହା ପ୍ରତି ଶୁଭ ଭାବନା ରଖିଲେ ତାହା ପୁଣ୍ୟର ଖାତାରେ ଜମା ହେବ। ବ୍ୟର୍ଥ ଭାବନା, ଘୃଣା ବା ଈର୍ଷାର ଭାବନା ପାପର ଖାତା ବଢ଼ାଏ। କାହାର ଗ୍ଲାନି କରିବା, କାହା ନାମରେ ଚୁଗୁଲି କରିବା, ଏହା ମଧ୍ୟ ପାପର ଖାତାରେ ଜମା ହେବ। ଏବେ ପୁଣ୍ୟର ଖାତା ଜମା କରିବାର ବେଳ। ପରମାତ୍ମାଙ୍କ ସନ୍ତାନ ବ୍ରାହ୍ମଣ ହେବା ବହୁତ ଭାଗ୍ୟର କଥା। ପରମାତ୍ମାଙ୍କ ସମ୍ପତ୍ତିର ଅଧିକାରୀ ହେବା ମଧ୍ୟ ଏହା ମଧ୍ୟ ଭାଗ୍ୟର କଥା। ଏହିଭଳି ଚିନ୍ତନ ଓ ନିଶା ରହିବା ବହୁତ ଭଲ। ମାତ୍ର ପରମାତ୍ମାଙ୍କ ସନ୍ତାନ ହୋଇ ପାପକର୍ମ କଲେ ତାହାର ଦଣ୍ଡ ମଧ୍ୟ 100 ଗୁଣା ହୋଇଥାଏ। ପ୍ରାପ୍ତି 1000 ଗୁଣା ବଦଳରେ ଶାସ୍ତି 1000 ଗୁଣା ହୋଇଯାଏ। ବ୍ରାହ୍ମଣ ଜୀବନର ମର୍ଯ୍ୟାଦାକୁ ସାମ୍ନାରେ ରଖି ପୁଣ୍ୟାତ୍ମା ହେବା ପାଇଁ ମନ, ବଚନ, କର୍ମକୁ ଯାଞ୍ଚ କରି ବଦଳାଇ ଦିଅ। ଜ୍ଞାନକୁ ବୁଦ୍ଧିରେ ଚିନ୍ତନ କର, ବାରମ୍ବାର ଆଣ। ବାରମ୍ବାର ନିଜ ପ୍ରତି ଧ୍ୟାନ ଦିଅ, ଯାଞ୍ଚ କରି ଦେଖ ମୋର କେଉଁ କର୍ମ କେଉଁ ଖାତାରେ ଜମା ହେଲା। ଏକଥା ମଧ୍ୟ ଦେଖ, ମୋର ଚଳଣି ଦ୍ୱାରା ବାବାଙ୍କର ବଦନାମ ତ ହୋଇନାହିଁ। ଏକଥା ସମସ୍ତେ ଜାଣିବା ଉଚିତ ଯେ ସମସ୍ତଙ୍କର ଖାତା ପରମାତ୍ମା ଧର୍ମରାଜଙ୍କ ପାଖରେ ରହିଛି। କିନ୍ତୁ ସେହି ସମସ୍ତ ଖାତା ନିଜ ପାଖରେ ମଧ୍ୟ ସ୍ପଷ୍ଟ ହେବା ଉଚିତ। କୌଣସି ପ୍ରକାର ଦୈବୀ ଚଳନକୁ ସାଧାରଣ ଚଳନରେ ଚଳାଇ ଦିଅ ନାହିଁ। ସମସ୍ତେ ଭୁଲ କରିପାରନ୍ତି। ମୁଁ କେବେ ମୋ ଚଳନରେ ତଳକୁ ଓହ୍ଲାଇବି ନାହିଁ। ବିଶ୍ୱ ସେବା କରିବା ପାଇଁ ପ୍ରଥମେ ନିଜର ପାପର ବୋଝକୁ ଖତମ କର, ତାପରେ ଅନ୍ୟକୁ ପୁଣ୍ୟାତ୍ମା କରିପାରିବ। ସେଥିପାଇଁ ନିଜର ଅଳସୁଆ ସ୍ୱଭାବତଃ ମନ ଇଚ୍ଛା କୌଣସି କାର୍ଯ୍ୟ କର ନାହିଁ। ସଦା ପୁଣ୍ୟାତ୍ମା ହେବା ପାଇଁ ପରମାତ୍ମାଙ୍କଠାରୁ ବରଦାନ ନିଅ। ଖରାପ ଦେଖ ନାହିଁ, ଖରାପ କୁହ ନାହିଁ। ଏବେ ପରମାତ୍ମାଙ୍କ ଶିକ୍ଷା ଅନୁସାରେ ବ୍ୟର୍ଥ ଶୁଣ ନାହିଁ, ବ୍ୟର୍ଥ ଅନ୍ୟକୁ ଶୁଣାଅ ନାହିଁ, ବ୍ୟର୍ଥ ଚିନ୍ତା କର ନାହିଁ। ସଦା ଅନ୍ୟ ପ୍ରତି ଭାବ ଓ ଭାବନା ଶ୍ରେଷ୍ଠ ରଖ, ତେବେ ପୁଣ୍ୟ ଆତ୍ମା ହୋଇପାରିବ। ତେଣୁ ସ୍ୱପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନର ଆଧାର। ସବୁବେଳେ ଏହା ଚିନ୍ତନ କର ଯେ ସମସ୍ତ ଆତ୍ମା ତାଙ୍କର ଅଭିନୟ ଠିକ୍ ଭାବରେ କରୁଛନ୍ତି। ଯିଏ ମଧ୍ୟ ତୁମର ଗ୍ଲାନି କରୁଛି ତାହାକୁ ଗୁଣର ମାଳା ପିନ୍ଧାଇ ଦିଅ, ତେବେ ସେ ତୁମକୁ ଗୁଣର ମାଳା ମଧ୍ୟ ପିନ୍ଧାଇ ଦେବ। ସୃଷ୍ଟି ନାଟକର ନିର୍ଦ୍ଦେଶକ ପରମାତ୍ମାଙ୍କର ଶ୍ରେଷ୍ଠ ପରିଚାଳନାରେ ଚାଲିଛି। ତେଣୁ ଗ୍ଲାନିକୁ ଗୁଣ ବୋଲି ବୁଝିନେଇ ନିଜକୁ ପରିବର୍ତ୍ତନ କରିବାର ଚେଷ୍ଟା କଲେ ଦୁନିଆ ପରିବର୍ତ୍ତନ ହେବ। ସେଥିପାଇଁ କୁହନ୍ତି, ଆମେ ଗୋଟିଏ ଆଖିରେ ମୁକ୍ତି ଓ ଅନ୍ୟ ଆଖିରେ ଜୀବନ ମୁକ୍ତି ରଖି ଆଗେଇ ଚାଲିବା ଉଚିତ। ଏହି ଲକ୍ଷ୍ୟ ରଖିଲେ ସେ ଠିକ୍ ଭାବରେ ପାପ ପୁଣ୍ୟକୁ ଜାଣି ପୁଣ୍ୟାତ୍ମା ହୋଇପାରିବ ଏବଂ ସମସ୍ତଙ୍କ ମୁହଁରେ ବାଃ ବାଃ ଶବ୍ଦ ଶୁଣିପାରିବ।